ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଟପିକ୍ ହେଉଛି how to read CT name plate। ଠିକ୍ ଅଛି, ଆମେ ସିଟି ନେମ୍ ପ୍ଲେଟ୍ କେମିତି ପଢ଼ିବା ବା ତା ଭିତରେ ଆମେ କେଉଁ ପାରାମିଟର ଦେଖିବା ବା ଆମେ ତା ଭିତରେ କ'ଣ ଜାଣିବା। ଠିକ୍ ଅଛି, ପୁରା ଆମେ ସିଟିର ନେମ୍ ପ୍ଲେଟ୍ ଦେଖିବା। ଠିକ୍ ଅଛି, ତ ଟପିକ୍ ଉପରକୁ ଯିବାକୁ ପୂର୍ବରୁ ମୁଁ ତୁମକୁ ଗୋଟେ କଥା କହି ରଖୁଛି। ଆ ପୂର୍ବ ଭିଡ଼ିଓ କ'ଣ ଆସିଥିଲା ନା ସବଷ୍ଟେସନ୍ କେତେ ପ୍ରକାର, ସବଷ୍ଟେସନରେ କେତେ ପ୍ରକାର କରେଣ୍ଟ ଟ୍ରାନ୍ସଫର୍ମର ୟୁଜ୍ ହୁଏ। ମୁଁ ଆ ଭିତରେ କହିଛି କି ଆମର ଯେଉଁ ସବଷ୍ଟେସନ୍ ଅଛି ବା ଗ୍ରିଡ୍ ଅଛି, ଗ୍ରିଡ୍ରେ ହେଲା କି କେତେ ପ୍ରକାରର ଯେଉଁ କରେଣ୍ଟ ଟ୍ରାନ୍ସଫର୍ମର ୟୁଜ୍ ହୁଏ ବା ସିଟି ୟୁଜ୍ ହୁଏ, ତାର କ'ଣ କ'ଣ ପୁରା ଡିଟେଲ୍ସ କହିଛି। ଆ ପୂର୍ବ ଭିଡ଼ିଓ ବି ଆସିଥିଲା ସିଟି କ'ଣ। ଯଦି ତୁମେମାନେ ଏଇ ଦୁଇଟା ଭିଡ଼ିଓ ଦେଖିନ ବା ନୂଆ ଦେଖୁଛ ଭିଡ଼ିଓ, ତାହେଲେ I ବଟମ୍ରେ ଆସୁଥିବ, କ୍ଲିକ୍ କରିକି ଦେଖିଦିଅ। ତୁମର ସିଟି ଉପରେ ଯେଉଁ ନଲେଜ ଅଛି, ସେ ନଲେଜ ପୁରା କ୍ଲିଅର ହେଇଯିବ। ଓକେ, ବୁଝିଗଲା ବା ତୁମେ ପୁରା ଡିଟେଲ୍ସଟା ଜାଣିପାରିବ। ଓକେ, ଆଉ ଅଧାରୁ ଦେଖିଲେ ବିଶେଷ କରିକି ତୁମେ ମାନେ କ'ଣ କମ୍ ଆସିବ ନଲେଜ। ଓକେ, ହଁ, ୟା ପର ଭିଡ଼ିଓ ବି ସିଟି ଉପରେ ଆସିବ। ଆମେ ସିଟି କନେକ୍ସନ୍ ଦେଖିବା। ଠିକ୍ ଅଛି, କେମିତି କଣ୍ଟ୍ରୋଲ କନେକ୍ସନ୍ କରାଯାଏ ଆଉ କେମିତି ତାର ପାୱାର କନେକ୍ସନ୍ କରାଯାଏ, ପୁରା ଡିଟେଲ୍ସ ଦେଖିବା। ଠିକ୍ ଅଛି, ତ ଏବେ ଟପିକ୍ ଉପରକୁ ଆସିବା। ଟପିକ୍ କ'ଣ ଅଛି? ସିଟି ନେମ୍ ପ୍ଲେଟ୍ କେମିତି ଆମେ ରିଡ୍ କରିବା। ଠିକ୍ ଅଛି, ତ ତମ ସାମ୍ନାରେ ଯେଉଁ ଅଛି, ଇଏ ହେଉଛି ସିଟିର ନେମ୍ ପ୍ଲେଟ୍। ଠିକ୍ ଅଛି, ଏଇଟା ହେଉଛି ସିଟି, ଏଇ ସିଟିର ନେମ୍ ପ୍ଲେଟ୍ ଅଛି ଏଠି। ଓକେ, ବୁଝିହେଲା? ତ ଏଇ ଯେଉଁ ସିଟି ନେମ୍ ପ୍ଲେଟ୍ ଦେଇଛି, ଗୋଟେ ଗୋଟେ ଜାଗାରେ କ'ଣ ଦେଖିବ, ଏଇ ଜିନିଷଟା ଦେଇନଥିବ। ଏଇ ଯେଉଁ ଘର ଭିତରେ ଯେଉଁ ଲେଖାଟା, ଏଇ ଲେଖାଟା ସିଏ ଦେଇନଥିବ, ଖାଲି ଏଇଭଳିଆ ଲେଖା ଦେଇଥିବ। ଏଇ ଲେଖାଟା ଏଇଠି ଆଡ଼୍ କରିଦେଇଥିବ। ଓକେ, ଏଭଳିଆ ଡିଜାଇନରେ ଦେଇନଥିବ। ଅଧେ ଜାଗାରେ ଏଇଭଳିଆ ଡିଜାଇନରେ ଦେଇଥିବ, ଆଉ ଅଧେ ଜାଗାରେ ଏଇଭଳିଆ ଡିଜାଇନ ଦେଇନଥିବ, ଖାଲି ଏମିତି ଲେଖା ଦେଇଥିବ। ତ ମୁଁ ଏଠି ଏଇଭଳିଆ ଡିଜାଇନ ଆଣିବାର କାରଣ କ'ଣ ନା ତମେମାନେ ଏଇଭଳିଆ ଡିଜାଇନ ଦେଖିଦେଲା ମାନେ ବାକି ସବୁ ସିଟି ରିଡ୍ କରିପାରିବ। ଏଥିରେ ପୁରା ଡିଟେଲ୍ସ ଭାବରେ ମୁଁ ବୁଝେଇଦେବି। ଓକେ, ତ ଏଠି ଆମେ କ'ଣ କରିବା ନା ଏଇ ଯେଉଁ ନେମ୍ ପ୍ଲେଟ୍ଟାକୁ ଆମେ ଦୁଇ ଭାଗରେ ଡିଭାଇଡ଼ କରିଦେବା। ଠିକ୍ ଅଛି, ଦୁଇ ଭାଗରେ ଡିଭାଇଡ଼ କରିଦେବା। ଡିଭାଇଡ଼ କରିଦେଲେ ଆମେ ଏଠି ଜାଣିପାରିବା। ଗୋଟେ ଡିଭାଇଡ଼ ହେଉଛି ଏଇଠୁ ଏତିକି, ଆଉ ଗୋଟେ ହେଉଛି କ'ଣ ନା ଉପରକୁ ରଖିବା। ଠିକ୍ ଅଛି, ପ୍ରଥମେ ଆଗେ ଏଇ ପାର୍ଟଟା ବୁଝିବା, ତାପରେ ସେକେଣ୍ଡ ଆମେ ଏଇ ପାର୍ଟଟାକୁ ବୁଝିବା। ଓକେ, ତ ଚାଲ। ଠିକ୍ ଅଛି, ତ ତମ ସାମ୍ନାରେ କ'ଣ ନା କରେଣ୍ଟ ଟ୍ରାନ୍ସଫର୍ମର। ଠିକ୍ ଅଛି, ତ ଏଇଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ ସେଠି ନେମ୍ ପ୍ଲେଟ୍ରେ, ହେଲା କି? ତ ପ୍ରଥମଟା କ'ଣ ଦେଇଛି ସିଏ ଦେଖ, ଏଇ ଷ୍ଟାଣ୍ଡାର୍ଡ ସିଟି କେଉଁ ଷ୍ଟାଣ୍ଡାର୍ଡରେ ତିଆରି ହେଇଛି। ଠିକ୍ ଅଛି, ତ ପ୍ରତ୍ୟେକ ଇଲେକ୍ଟ୍ରିକାଲ ଇକ୍ୟୁପମେଣ୍ଟ କିଛି ଗୋଟେ ଷ୍ଟାଣ୍ଡାର୍ଡରେ ତିଆରି ହେଇଥାଏ, ଯେମିତି ISI, ଏଠି ଅଛି IS। ଠିକ୍ ଅଛି, ତ ଯେମିତି ସୁନା କିଣିଲା ବେଳକୁ BIS hallmark. ଠିକ୍ ଅଛି, ସେଠୁ IEC rule ଅନୁସାରେ ଇଲେକ୍ଟ୍ରିକାଲର ଇକ୍ୟୁପମେଣ୍ଟ ତିଆରି ହୁଏ। ତ ସେଇଭଳିଆ ଏଠି ଷ୍ଟାଣ୍ଡାର୍ଡ କ'ଣ? ଏଠି ଷ୍ଟାଣ୍ଡାର୍ଡ ହେଉଛି IS 2705/1992। ଠିକ୍ ଅଛି, ତାମାନେ ଏଠି କ'ଣ ଦେଇଛି? IS 2705/1992। ଠିକ୍ ଅଛି, ଏଇଟା ହେଉଛି ଏଠି ଆମକୁ ଦେଖିବାକୁ ମିଳିବ, ଷ୍ଟାଣ୍ଡାର୍ଡ ଦେଖିବାକୁ ମିଳିବ। ତାମାନେ ଏଇ ଷ୍ଟାଣ୍ଡାର୍ଡରେ ଏଇଟା ତିଆରି। ଠିକ୍ ତା ତଳକୁ ଆସିଗଲା ମାନେ କ'ଣ ଦେଇଛି, ହେଲା କି? ଭୋଲ୍ଟେଜ, ସିଷ୍ଟମ ଭୋଲ୍ଟେଜ, ମାନେ କେଉଁ ଭୋଲ୍ଟେଜ ପାଇଁ ଏଠି ଅପରେଟ୍ କରିବାକୁ ଦିଆଯାଇଛି। ଠିକ୍ ଅଛି, ତ ଏଠି ଦେଖ କ'ଣ ଲେଖା ହେଇଛି, 33 KV। Okay, ଠିକ୍ ଅଛି, ଏଠି ଲେଖା ହେଇଛି 33 KV। ଠିକ୍ ଅଛି, ତାମାନେ ଇଏ 33 KV ପାଇଁ ଡିଜାଇନ୍ ହେଇଛି। ଠିକ୍ ଅଛି, ଆମେ 33 କେଭିରେ ଲଗେଇ ପାରିବା। ତାପରେ ହାଇଏଷ୍ଟ ସିଷ୍ଟମ ଭୋଲ୍ଟେଜ, ତା ତଳକୁ ଦେଖ ଏଠି ହେଇ highest system voltage। Highest system voltage ମାନେ କ'ଣ? ଡିଜାଇନ୍ ତ 36 KV ପାଇଁ ହେଇଛି, 33 KV ପାଇଁ, ହାଇଏଷ୍ଟ ଭୋଲ୍ଟେଜ 36 KV ପାଇଁ ହେଇଛି। ତାମାନେ ଆମେ 36 KV ପର୍ଯ୍ୟନ୍ତ ତାକୁ ୟୁଜ୍ କରିପାରିବା, ତାହା ଉପରକୁ ଆଉ ୟୁଜ୍ କରିପାରିବା ନାହିଁ। ଯଦି ସିଷ୍ଟମ ଭୋଲ୍ଟେଜ କୌଣସି କାରଣରୁ 33 KV ହଟିକି ତା ଉପରକୁ ଅଧିକ ଆସିଗଲା, ତାହେଲେ ସିଏ ସହିଯାଇପାରିବ। ଆମେ 36 KV ପର୍ଯ୍ୟନ୍ତ ଆମେ ତାକୁ ୟୁଜ୍ କରିପାରିବା, ତାଠାରୁ ୟୁଜ୍ କରିପାରିବା ନାହିଁ। ତ ଇଲେକ୍ଟ୍ରିକାଲର ରୁଲ୍ ଅନୁସାରେ ଆମେ ହେଲା କି 110%ରେ ଡିଜାଇନ୍ କରିବା। ତାହେଲେ 100 ଯଦି 33 ହେଲା, ତାହେଲେ ଆଉ 10% ତାକୁ ଆମେ ବଢ଼େଇ ଦେଇପାରିବା, ବଢ଼େଇକି 36% କରିବା। ଠିକ୍ ଅଛି, ତ ଏଠି 36 KV ଆସିଲା। କେତେ ନା 110%। ମନେ ରଖ, ଏଠି କେତେ ନା 110%। ଠିକ୍ ଅଛି, ଏଠି ହେବ କ'ଣ ନା ସିଷ୍ଟମ ଭୋଲ୍ଟେଜରୁ ହାଇଏଷ୍ଟ ସିଷ୍ଟମ ଭୋଲ୍ଟେଜ 110%। ଠିକ୍ ଅଛି। ତାପରେ ଦେଖ ତଳକୁ ଦେଇଛି କ'ଣ ନା ଇନ୍ସୁଲେସନ୍ ଲେବୁଲ।
ଠିକ୍ ଅଛି। ତ ଇନ୍ସୁଲେସନ୍ ଲେବୁଲ୍ କ'ଣ? ଏଠି ଦୁଇ ପ୍ରକାରର ଇନ୍ସୁଲେସନ୍ ଲେବୁଲ୍ ଇଏ କରାଯାଇଛି। ଗୋଟିଏ ପ୍ରଥମଟା ଦେଇଛି ଦେଖ ଏଠି, 70 କେଭି ବାଏ 170 KVP। ଠିକ୍ ଅଛି। ଏଠି ତାମାନେ କ'ଣ କହିଲା? 70 କେଭିଟା ଅର୍ଥ କ'ଣ? RMS value. ଠିକ୍ ଅଛି। ତାର ଯେଉଁ RMS value ହେବ, ହେଲା କି, କରେଣ୍ଟର ଯେଉଁ RMS value ହେବ, ହେଲା କି, ତ ସେ ଯେଉଁ ଭୋଲ୍ଟେଜ ଯେଉଁ RMS value ହେବ, ତ ସେଥିପାଇଁ ଆମେ 70 କେଭି ଇନ୍ସୁଲେସନ୍ ଦେଇଛନ୍ତି। ଠିକ୍ ଅଛି। ଆଉ ଏଠି 170 କେଭି ବାଇ ଯେଉଁ ଦେଇଛି, 170 କେଭି କ'ଣ ନା 170 କେଭି ଅର୍ଥ ହେଉଛି ତାର ପିକ୍ ଭୋଲ୍ଟେଜ। ପିକ୍ ଭୋଲ୍ଟେଜ ଅର୍ଥ କ'ଣ ନା ସପୋଜ ଧର ମାନେ କ'ଣ କୁହନ୍ତି, ଧର ଲାଇଟିଂ ହେଇଗଲା, ଠିକ୍ ଅଛି, ଲାଇଟନିଂ ହେଇଗଲା, ତ ହଠାତ୍ ଲାଇଟନିଂ ହେଲା ମାନେ ସେ କେତେ ଭୋଲ୍ଟେଜଟା ହେବ ଲାଇଟନିଂରେ, ତ ସେତିକି ଭୋଲ୍ଟେଜ ପର୍ଯ୍ୟନ୍ତ ସେ ଇନଷ୍ଟାଣ୍ଟେନିୟସ୍ ଭୋଲ୍ଟେଜଟାକୁ ସହିପାରିବ। ଠିକ୍ ଅଛି। ମାନେ କେତେ ସପୋଜ ଲାଇଟିଂଟା ହେଇଗଲା, ଲାଇଟିଂ ତ ଆଉ ମାନେ 5 ଘଣ୍ଟା ରହିବନି କି 5 ମିନିଟ୍ ରହିବନି। ସେଇ ଯେଉଁ 1 ସେକେଣ୍ଡ 2 ସେକେଣ୍ଡ ଯେଉଁ ହେବ, ସେଇ 2 ସେକେଣ୍ଡରେ ଯେଉଁ ଭୋଲ୍ଟେଜଟା ବଢ଼ିବ, ସେଇ ଭୋଲ୍ଟେଜଟାକୁ ସିଟି ସହିପାରିବ କି ନାହିଁ, ବା ସେଇ ଯେଉଁ କରେଣ୍ଟଟା ଯେଉଁ ବଢ଼ିବ, ଠିକ୍ ଅଛି, ସେ ଯେଉଁ କରେଣ୍ଟଟା ଯେଉଁ ଲାଇଟନିଂ ହେଇଗଲା, ଯେଉଁ କରେଣ୍ଟଟା ଯେଉଁ ବଢ଼ିବ, ସେ କରେଣ୍ଟଟା ସେ ଠିକ୍ ଭାବରେ ସହିପାରିବ କି ନାହିଁ। ତ ଯେତିକି କେତେ କରେଣ୍ଟ ବଢ଼ିବ ନା 170 କିଲୋ ଭୋଲ୍ଟ ପର୍ଯ୍ୟନ୍ତ ସିଏ ସହିପାରିବ। ଠିକ୍ ଅଛି, ଯେଉଁ ଭୋଲ୍ଟେଜଟା। ତାପରେ ଯେଉଁ ଆମର କ'ଣ କରନ୍ତି, ଯେତେବେଳେ ବ୍ରେକର କ୍ଲୋଜ୍ କରନ୍ତି ବା ବ୍ରେକର ଓପନ୍ କରନ୍ତି, ଯେଉଁ ହାଇ ଭୋଲ୍ଟେଜଟା ହେବ, ତ ସେ ହାଇ ଭୋଲ୍ଟେଜକୁ ସେ ସହିପାରିବ କି ନାହିଁ, ଯେଉଁ ଇନ୍ସୁଲେସନ୍ ଭ୍ୟାଲୁ। ତ ସେଇଟାକୁ ଦୁଇଟା ଇନ୍ସୁଲେସନ୍ ଭ୍ୟାଲୁ ଦିଆହେଇଛି ଏଠି, ଯେଉଁ 70 କେଭି ଆଉ 170 କେଭି। ଏଠି ଇନ୍ସୁଲେସନ୍ ଲେବୁଲ୍ ତମେ ଜାଣିପାରିଲ। ତା ତଳକୁ ଅଛି କ'ଣ? ଫ୍ରିକୁଏନ୍ସି। ସିଟିଟା କେଉଁ ଫ୍ରିକୁଏନ୍ସିରେ ତିଆରି? ଆମେ ତ ଜାଣିଛନ୍ତି ଇଣ୍ଡିଆର ଫ୍ରିକୁଏନ୍ସି କନଷ୍ଟାଣ୍ଟ ଗୋଟାଏ, ସେ ହେଉଛି 50 ଜିଗାହର୍ଟସ୍। ତ ତା ତଳକୁ ଆମେ 50 ଜିଗାହର୍ଟସ୍ ପାଇଗଲେ। ଠିକ୍ ଅଛି। ଫେର ଏଠି ଯେଉଁ ତା ସିଧାକୁ ଆସ, ଏଠି ଦେଖ, ଏଠି ଲେଖିଛି କ'ଣ ନା ରେସିଓ ପ୍ରାଇମେରୀ କରେଣ୍ଟ। ଏଠି ପ୍ରାଇମେରୀ କରେଣ୍ଟ କ'ଣ ନା 400 ଆମ୍ପିୟର ଆଉ 200 ଆମ୍ପିୟର। ଠିକ୍ ଅଛି। ଏଟା ଦୁଇଟା ପାଇଁ ଡିଜାଇନ୍ କରାଯାଇଛି। ଠିକ୍ ଅଛି। ତାର P1 ହେଉଛି କ'ଣ ନା 400, P1 P2 ହେଉଛି 400 ଆମ୍ପିୟର ଆଉ 200 ଆମ୍ପିୟର। ତାମାନେ ଆମେ 400 ଆମ୍ପିୟରରେ ବି ମେଜର କରିପାରିବା ଆଉ 200 ଆମ୍ପିୟରରେ ବି ମେଜର ଏଠି କରିପାରିବା। ତାମାନେ ଏଠି କେତେ ରହିଲା ନା 400 ବାୟ ବଟା 1 ଆଉ 200 ବଟା 1 ସିଟି। ଏଇ ଯେଉଁ ସିଟିଟା ହେଉଛି କେତେ? 400 ବଟା 1 ଆଉ 200 ବଟା 1, ବା 400 ବାୟ 1 ଆଉ 200 ବାୟ 1। ଏଠି ସେଇ ଇଏଟା ଦେଇଛି। ଏଟା 400 ବାୟ ଆଉ 200 ବାୟ କ'ଣ ଏଟା ଆଉ ଯେଉଁ ଆମେ ଯେଉଁ ଏଇଠି ଯେଉଁ କାଟିଦେଲେ, ଦୁଇ ଭାଗ କରିଦେଲେ, ଆମେ ସେଇଠି ବୁଝିବା। ଠିକ୍ ଅଛି, ବୁଝେଇଦେବି ମୁଁ। ହଉ, short time current. Short time current ଅର୍ଥ କ'ଣ? ଯଦି କୌଣସି କାରଣରୁ, ହେଲା କି, ଲାଇଟନିଂ ମାନେ ଏଇ ଯେଉଁ ହାଇ କରେଣ୍ଟ ହେଇଗଲା, ଠିକ୍ ଅଛି, କୌଣସି କାରଣରୁ ହାଇ କରେଣ୍ଟ ହେଇଗଲା, ତ ସେ କରେଣ୍ଟକୁ କେତେ ବାଟ ପର୍ଯ୍ୟନ୍ତ, ହେଲା କି, ସହିପାରିବ? ତ ଏଠି ଦେଇଛି କ'ଣ ନା 26.2 କିଲୋ ଆମ୍ପିୟର ପର୍ଯ୍ୟନ୍ତ ସେ ସହିପାରିବ, ସିଏ ଫେର 1 ସେକେଣ୍ଡ। ଯଦି କୌଣସି କାରଣରୁ ସର୍ଟ ଟାଇମ୍ ଫଲ୍ଟ ହେଇଗଲା, ହାଇ କରେଣ୍ଟ ଫ୍ଲୋ ହେଇଗଲା, ଠିକ୍ ଅଛି, ସର୍ଟ ସର୍କିଟ୍ ହେଇଗଲା କିମ୍ବା କୌଣସି ମାନେ ଓଭରଲୋଡ଼ରେ ପଳେଇଲା, ତ ଯେଉଁ ସର୍ଟ ଟାଇମ୍ କରେଣ୍ଟଟା ରହିବ, ସେଇ ସର୍ଟ ଟାଇମ୍ କରେଣ୍ଟ କେତେ? 1 ସେକେଣ୍ଡ ପାଇଁ ଅଛି, 26.2 କିଲୋ ଆମ୍ପିୟର ପର୍ଯ୍ୟନ୍ତ ସିଏ ସହିପାରିବ। ତ ମନେ ରଖ, ଏଠି କେତେ? 26.2 କିଲୋ ଆମ୍ପିୟର। ଏଟା ହେଉଛି ସର୍ଟ ଟାଇମ୍ କରେଣ୍ଟ। ଯଦି ଓଭରଲୋଡ଼ ପଳେଇଲା କି କ'ଣ ପଳେଇଲା, ସେଇ ଯେଉଁ କରେଣ୍ଟଟାକୁ ସିଏ ସର୍ଟ ଟାଇମ୍ କରେଣ୍ଟ, ହେଲା କି, କୁହାଯାଏ। ତାପରେ ହେଉଛି କ'ଣ ନା rated dynamic current. Dynamic current ହେଉଛି 65.5 kilo ampere peak. ଠିକ୍ ଅଛି। ତ ଯଦି କୌଣସି କାରଣରୁ ଧର ମାନେ ଲାଇଟନିଂ ହେଲା କିମ୍ବା ଆଉ ଅଧିକ କରେଣ୍ଟ ପଳେଇଲା, ତ ଇଏ 65.5 କିଲୋ ଆମ୍ପିୟର ପର୍ଯ୍ୟନ୍ତ ଆମେ ଦେଇପାରେ, ମାନେ ସିଏ ସହିଯିବ। ଠିକ୍ ଅଛି। ତା ତଳକୁ ଅଛି ୱେଟ୍ ଅଫ୍ ଅଏଲ୍। ଏଟା ହେଉଛି ଅଏଲ୍ ଟ୍ରାନ୍ସଫର୍ମର, ଏ ଯେଉଁ କରେଣ୍ଟ ସିଟି ଯେଉଁ କରେଣ୍ଟ ଟ୍ରାନ୍ସଫର୍ମର। ତ ତାର ଅଏଲ୍ର କେଜି କେତେ? 31 କେଜି ଅଏଲ୍ ପଶୁଛି। କ୍ୱାଣ୍ଟିଟି ଅଫ୍ ଅଏଲ୍ ଲିଟରରେ 35 ଲିଟର ଅଏଲ୍ ପଶୁଛି। ନେଟ୍ ୱେଟ୍ କ୍ୱାଣ୍ଟିଟି ଅଛି 120 କେଜି। ତାମାନେ ଯେଉଁ ସିଟିଟାର ୱେଟ୍ ହେଉଛି 120 କେଜି। ତାପରେ ଏଠି ସିରିଏଲ୍ ନମ୍ବର ରହିଲା, ହେଲା କି।
ତାପରେ ରେଟେଡ୍ କରେଣ୍ଟ ଏଠି ରହିଲା 120% of rated primary current। ଠିକ୍ ଅଛି। ଏଇ ଯେଉଁ ରେଟେଡ୍ କରେଣ୍ଟ, ପ୍ରାଇମେରୀ କରେଣ୍ଟ ଯେଉଁ ଦେଲା, higher voltage system of 36 kV, 36 kV ଦେଲା ମାନେ ଏଠି ସାଧାରଣତଃ ଆମର କ'ଣ କରାଯାଏ, ଯେଉଁ ସିଟି ଡିଜାଇନ୍ କରାଯାଏ, ହେଲା କି, ତାର ହାଇଏଷ୍ଟ ଭୋଲ୍ଟେଜ୍ ଯେତେବେଳେ ଯେକୌଣସି ଜିନିଷ ଯେତେବେଳେ ଡିଜାଇନ୍ କରିବା, ତାର ମାନେ ମେନ୍ ଭୋଲ୍ଟେଜରୁ, ସିଷ୍ଟମ୍ ଭୋଲ୍ଟେଜରୁ, ହେଲା କି, ହାୟର ଭୋଲ୍ଟେଜ୍ ଯେତେବେଳେ ଡିଜାଇନ୍ କରିବା, 110% ନେଇକି 120% ପର୍ଯ୍ୟନ୍ତ ଆମେ ଡିଜାଇନ୍ କରିଥାନ୍ତି। ତ ସେଇ କଥାଟା ସିଏ ଲେଖିଲା ଏଠି, 120% ଅଫ୍ ରେଟେଡ୍, ହେଲା କି, ପ୍ରାଇମେରୀ କରେଣ୍ଟ। ଠିକ୍ ଅଛି। ତାପରେ ଏଠି ରହିଲା ଇୟର ଅଫ୍ ମ୍ୟାନୁଫ୍ୟାକ୍ଚରିଂ, ଆଉ ତାପରେ ରହିଲା କ'ଣ ନା ସିପିଜି, ମାନେ କେତେ ହାଇଟ୍ ଅଛି ସିଟିର। ଠିକ୍ ଅଛି। ତ ଇଏ ହେଇଗଲା, ତମେ ଜାଣିପାରିଲ ନେମ୍ ପ୍ଲେଟ୍ରେ କ'ଣ କ'ଣ ଦେଇଛି। ଓକେ, ତାପରେ ଦେଖିବା ତାପର ଷ୍ଟେପଟା। ଠିକ୍ ଅଛି। କନେକ୍ସନ୍ ଡାଇଗ୍ରାମ ସେ ତା ଦେହରେ ବି ଦେଇଥିବ। ଅଧେ ସିଟିରେ ଏଇଟା ଦିଏ ନା, ଏଇଟାକୁ ଲେଖା କରିକି ସେଠି ଦେଇଯାଏ। ତ ଏଠି ଗୋଟିଏ କଥା ଲକ୍ଷ୍ୟ କର, ଏଇ ଯେଉଁ ସିଟିଟା ରହିଲା, ତାର ଯେଉଁ ସିମ୍ବଲ ଦେଇଛି ବା ଡାଇଗ୍ରାମଟା ଦେଇଛି, ଏ ସିଟିରେ ତମେ ତ ଦେଖିଲ, ଏଇ ଜିନିଷଟା ହେଉଛି ତମର ପ୍ରାଇମେରୀ ୱାଇଣ୍ଡିଂ। ଠିକ୍ ଅଛି। P1, P2, ଏପଟରେ କ'ଣ 33 କେଭି ପଶିବ। ଠିକ୍ ଅଛି। ଏଠୁ ତାର 33 କେଭି ବାହାରିକି ପଳେଇଲା। ଠିକ୍ ଅଛି, ବାହାରିକି ପଳେଇଲା। ଏଠି ତିନିଟା ୱାଇଣ୍ଡିଂ ଅଛି, 1, 2, 3, ତିନିଟା ୱାଇଣ୍ଡିଂ ଦେଇଛି। ଠିକ୍ ଅଛି। ତ ଗୋଟେ କଥା ମନେ ରଖ, ସିଟିରେ ଯେତେବେଳେ ଆମେ ସିଟି କିଣିବା, ତମେ ଥ୍ରୀ ୱାଇଣ୍ଡିଂ ବାଲା କିଣିପାର, ଫୋର୍ ୱାଇଣ୍ଡିଂ ବାଲା କିଣିପାର, ଟୁ ୱାଇଣ୍ଡିଂ ବାଲା କିଣିପାର, ସେକେଣ୍ଡାରୀଟା ଆଉ ୱାନ୍ ବି କିଣିପାର। ସେମିତି କିଛି ମାନେ ନାହିଁ ଯେ କି ଖାଲି ସିଟିର ସେକେଣ୍ଡାରୀ ୱାଇଣ୍ଡିଂ ଗୋଟିଏ ଥିବ, ସେଟା ନୁହଁ। ଏଠି ସିଟିର ସେକେଣ୍ଡାରୀ ୱାଇଣ୍ଡିଂ ତିନିଟା ଅଛି। କାହିଁକି ନା ଯେତେବେଳେ ଆମେ ସବଷ୍ଟେସନରେ ୟୁଜ୍ କରିଥାନ୍ତି, ଠିକ୍ ଅଛି, ଏଇଠି ଗୋଟେ କଥା ଦେଖ, ଏଇ ଦେଖ, 1, 2, 3। ଠିକ୍ ଅଛି। ଏଟା 1S1, ଏଟା 2S1, ଏଟା 3S1। ଠିକ୍ ଅଛି। ଯେଉଁ ଆମେ ଯେତେବେଳେ ସବଷ୍ଟେସନରେ ସିଟି ୟୁଜ୍ କରନ୍ତି, ତ ସିଟି ଆମେ ତିନିଟା କାରଣ ତା ଦେହରୁ କନେକ୍ସନ ନିଅନ୍ତି। ଠିକ୍ ଅଛି। କ'ଣ? ଗୋଟେ ହେଉଛି ମିଟରିଂ ପାଇଁ ଆମେ ୟୁଜ୍ କରନ୍ତି। ଆମେ ଦେଖିବା ତା ଭିତରେ କେତେ ଭୋଲ୍ଟେଜ ଯାଉଛି, ଠିକ୍ ଅଛି, ଯେଉଁ କରେଣ୍ଟ ଯାଉଛି। ଓକେ। ତାପରେ ପ୍ରୋଟେକ୍ସନ୍ ପାଇଁ ୟୁଜ୍ କରନ୍ତି। ତ ପ୍ରୋଟେକ୍ସନ୍ ପାଇଁ ଆମେ ଦୁଇଟା ୟୁଜ୍ କରନ୍ତି। ଗୋଟେ କ'ଣ ନା ଡିଫରେନ୍ସିଆଲ ରିଲେ ପାଇଁ ୟୁଜ୍ କରନ୍ତି। ଠିକ୍ ଅଛି। ଆଉ ଗୋଟେ ହେଉଛି ତମର ମାନେ ହାଇ ପ୍ରୋଟେକ୍ସନ୍ ପାଇଁ। ଠିକ୍ ଅଛି। ଗୋଟେ ହେଉଛି ଓଭରଲୋଡ୍ କିମ୍ବା ସର୍ଟ ସାର୍କିଟ୍ ପାଇଁ, ଆଉ ଗୋଟେ ହାଇ ପ୍ରୋଟେକ୍ସନ୍ ପାଇଁ ଡିଫରେନ୍ସିଆଲ ରିଲେରେ ଆମେ ୟୁଜ୍ କରିଥାନ୍ତି। ଠିକ୍ ଅଛି। ତ ଏଠି ସେଇଭଳିଆ ଏ ଯେଉଁ ୱାନ୍ଟାକୁ S1, S1, 1S2 ଆଉ 1S3, ଏ ଯେଉଁ ୱାନ୍ଟାକୁ ଆମେ ଦେଲେ କ'ଣ ନା ଡିଫରେନ୍ସିଆଲ ରିଲେ ପାଇଁ, ଆଉ 2, 2S1, 2S2, 2S3 ଆକୁ ଦେଲେ ସାଧାରଣତଃ କ'ଣ ନା ପ୍ରୋଟେକ୍ସନ୍ ପାଇଁ। ଠିକ୍ ଅଛି। ନର୍ମାଲ ପ୍ରୋଟେକ୍ସନ୍, ଓଭରଲୋଡ଼ ହେଲା କିମ୍ବା ସର୍ଟ ସର୍କିଟ୍ ହେଲା ନର୍ମାଲ, କିମ୍ବା ଆର୍ଥ ଫଲ୍ଟ, ଯେମିତିକି ସପୋଜ ଧର ତୁମର ଏକ୍ସଟ୍ରା ପ୍ରୋଟେକ୍ସନ୍, ବ୍ୟାକଅପ୍ ପ୍ରୋଟେକ୍ସନ୍ ଯେଉଁ ରହିଲା ଆମର। ଠିକ୍ ଅଛି। ତ ସେ ବ୍ୟାକଅପ୍ ପ୍ରୋଟେକ୍ସନ୍ ପାଇଁ ଆମେ ୟୁଜ୍ କଲେ। ଓକେ। ଆଉ ତିନି ନମ୍ବରଟା ହେଉଛି 3S1, 3S2 ଆଉ 3S3, ଏଟା ହେଉଛି ଆମେ କ'ଣ ନା ମିଟରିଂ ପର୍ପସ୍ ପାଇଁ ୟୁଜ୍ କଲେ। ଠିକ୍ ଅଛି। ଓକେ, ବୁଝିହେଲା? ତ ତାପରେ ଏଠି ଗୋଟେ କଥା ଲକ୍ଷ୍ୟ କର, ଏଠି 1S1 ଆଉ 1S2, 1S3 କ'ଣ, 2S1, 2S2, 2S3 କ'ଣ, 3S1, 3S2 ଆଉ 3S3 କ'ଣ? ତମେ ଯେତେବେଳେ ସିଟି କିଣିବ, ଦେଖିବ ସିଟିରେ 1S1, 1S2 ଥିବ, ଥାଇପାରେ, କିମ୍ବା 1S2 ପରେ 1S3 ବି ଥାଇପାରେ। ଏଠି ଥ୍ରୀ ଅର୍ଥ କ'ଣ? ଏଇଠି ଗୋଟେ କଥା ଲକ୍ଷ୍ୟ କର, ଏଇଠି ସେ କ'ଣ ଲେଖିଲା? 400 ବାୟ 200 ଆମ୍ପିୟର। ଏଠି ଦେଖୁଛ ନା, 400, ଟିକେ ହାଇପେନ୍ ଦେଇଛି, 200 ଆମ୍ପିୟର। ଏ ଯେଉଁ 400 200 କ'ଣ ନା ଯଦି ତମେ ହେଲା 1S1, ଏଇଠି ଦେଖ, ଏଇଠି 1 ନମ୍ବର ୱାଇଣ୍ଡିଂ, ଏଇଟା ହେଉଛି 1 ନମ୍ବର ୱାଇଣ୍ଡିଂ। ଓକେ, ମୁଁ ଏଇଠି କରିଦେଉଛି, ହେଲା। ଏଇଟା ହେଉଛି 1 ନମ୍ବର ୱାଇଣ୍ଡିଂ। ଠିକ୍ ଅଛି। ଏଟା ହେଉଛି 2 ନମ୍ବର ୱାଇଣ୍ଡିଂ ଆଉ ଏଟା ହେଉଛି 3 ନମ୍ବର ୱାଇଣ୍ଡିଂ। ଓକେ, ବୁଝିପାରିଲ? ଏଠି 1 ନମ୍ବର ୱାଇଣ୍ଡିଂ, 2 ନମ୍ବର ୱାଇଣ୍ଡିଂ, 3 ନମ୍ବର ୱାଇଣ୍ଡିଂ। ଓକେ, ତ ଗୋଟେ କଥା ଦେଖ, 1S1 ଆଉ 1S2ରୁ ଯଦି ଆମେ କନେକ୍ସନ୍ ନେଉଛନ୍ତି, ଠିକ୍ ଅଛି, ଏଇଠି 1S1, okay, ଯଦି ଆମେ ଏଠି 1S1ରୁ କନେକ୍ସନ୍ ନେଲେ ଆଉ 1S2ରୁ କନେକ୍ସନ୍ ନେଲେ, ଠିକ୍ ଅଛି, ଏଇ ଯଦି ଦୁଇଟା କନେକ୍ସନ୍ ଆମେ ନେବା, ଠିକ୍ ଅଛି, ତାହେଲେ ଏଟା ହେଉଛି କ'ଣ? ପ୍ରୋଟେକ୍ସନ୍ ପାଇଁ। ତାହେଲେ ଏଠି କ'ଣ ହେବ ନା, ଯଦି ଏ ଜାଗାରେ 200 ଆମ୍ପିୟର ଫ୍ଲୋ ହେବ, ତାହେଲେ ଏଠି ଦେଖେଇବ କେତେ? 1 ଆମ୍ପିୟର। ଓକେ, ଏଠି ଯଦି 200, ଠିକ୍ ଅଛି, ଯଦି ଆମେ 1S1 ଆଉ 1S3ରୁ ନେଲେ, ତାହେଲେ ଏଠି ଯେଉଁ କନେକ୍ସନ୍ ନେଲେ, ତାହେଲେ ଏଠି 400 ଆମ୍ପିୟର ଫ୍ଲୋ ହେଲେ ଏଠି 1 ଆମ୍ପିୟର ଦେଖେଇବ। ଓକେ, ବୁଝିପାରିଲ? ମାନେ ଫ୍ଲୋ ହେବ, ସେକେଣ୍ଡାରୀରେ 1 ଆମ୍ପିୟର ଫ୍ଲୋ ହେବ। ତ ଏଠି ଦେଖିପାରିଲ ନା, ଦିଟା ଯଦି 200 ଆମ୍ପିୟର ଏଇ ଦୁଇଟା କନେକ୍ସନ୍ ନେଉଛନ୍ତି, 1 ଆଉ 1S2 ଯଦି କନେକ୍ସନ୍ ନେଉଛନ୍ତି, 1S1 1S2, ତାହେଲେ ହେଲା 200 ଆମ୍ପିୟର ଫ୍ଲୋ ହେଲେ 1 ଆମ୍ପିୟର ଦେଖେଇବ। ଯଦି 1S1 ଆଉ 1S3 ନେଉଛନ୍ତି, ସେଇଭଳିଆ ଏଠି 400 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। ତ ସେଇ ଜିନିଷଟା ଏଠି ହେଇ ସିଏ ଲେଖିଛି, ଠିକ୍ ଅଛି। ଯଦି ଆମେ 1S1 ଆଉ 1S2 ଦୁଇଟା ଯାକ ନେଉଛନ୍ତି, ଏଠୁ ସପ୍ଲାଏ ନେଉଛନ୍ତି ଆଉ ଏଠୁ କନେକ୍ସନ୍ ନେଉଛନ୍ତି, ତାହେଲେ କ'ଣ ହେବ ନା 200 ବଟା 1 ଆମ୍ପିୟର ଦେଖେଇବ। ତାମାନେ ଏ ସିଧାରେ ଯଦି 200 ଆମ୍ପିୟର ଫ୍ଲୋ ହୁଏ, ତାହେଲେ ଏଠି 1 ଆମ୍ପିୟର ଦେଖେଇବ। ଯଦି ଆମେ ଏଠି 1S1 ଆଉ 1S3 ନେଉଛନ୍ତି, ତାହେଲେ ଏଠି 400 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। 400 ବାଇ 400 ବଟା 1 ବା 400 ବାଇ 1ରେ ପରିଣତ ହେଇଯିବ। ଠିକ୍ ସେଇଭଳିଆ ଏଠି ସେମ୍ କନଫିଗରେସନରେ ଦେଇଛି। ଏ ଯେଉଁ ୱାଇଣ୍ଡିଙ୍ଗଟା ବି ସେମ୍ କନଫିଗରେସନରେ ଦେଇଛି। 2S1 2S2 ଗଲେ ଏଠି 1 ଆମ୍ପିୟର ଶୋ କରିବ, ଆଉ ଏଠି 200 ଆମ୍ପିୟର ଗଲେ, ଆଉ ଏଠି 2S1 2S3 ଯଦି ନେବା ଏଇ ଦୁଇଟାକୁ, ତାହେଲେ ଏଠି କ'ଣ 1 ଆମ୍ପିୟର ଶୋ କରିବ, 400। ଓକେ, 400 ଆମ୍ପିୟର। ତ ସେମ୍ କନଫିଗରେସନରେ ଗୋଟେ ଗୋଟେ ସିଟିରେ ସେମ୍ କନଫିଗରେସନ୍ ନଥିବ, ହେଲା କି? ଦେଖିବାକୁ ପାଇବ ତମେ ସେମ୍ ନଥିବ। ଏଠି 1S1 1S2, ହେଲା କି, ଦୁଇ ମାନେ ଧର 200 ବଦଳରେ 300 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। ଏଠି ଏ ଯେଉଁ 400 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। ଏଠି 200 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। ଏଠି 400 ଆମ୍ପିୟର ଗଲେ 1 ଆମ୍ପିୟର ଦେଖେଇବ। ତ ଏଇଭଳିଆ ମାନେ ମିଟରିଂ ପର୍ପସ୍ ପାଇଁ ଆମେ ୟୁଜ୍ କରିଥାନ୍ତି, କେଉଁଠି 200 ନେବା କି କେଉଁଠି 400 ନେବା, ଠିକ୍ ଅଛି, ମିଟରିଂ ପାଇଁ ହଉ କିମ୍ବା ତ ପ୍ରୋଟେକ୍ସନ୍ ପାଇଁ ହଉ, ଠିକ୍ ଅଛି। ସେଠୁ ତାପରେ କ'ଣ ଦେଖିବା ନା, ତାପରେ ଏଠି ଗୋଟେ ଲାଇନରେ ଦେଖ ଲେଖା ହେଇଛି ACCCL। ତାମାନେ ଆର ଆକ୍ୟୁରେସି କେତେ ସିଟିର? ଯେଉଁ ଆମେ ଯେଉଁ ସିଟି ତିଆରି କରିଛନ୍ତି, ଯେଉଁ ତିନିଟା ୱାଇଣ୍ଡିଂ ଆମେ ଦେଇଛନ୍ତି, ତା ଦେହରୁ ପ୍ରତ୍ୟେକ ୱାଇଣ୍ଡିଂରୁ ଦୁଇ ଦୁଇଟା ପଏଣ୍ଟ ଆମେ ନେଉଛନ୍ତି, ତ ତାର ଆକ୍ୟୁରେସି କେତେ? ତ ଦେଖାଏ, ପ୍ରଥମ ସିଟିରେ PS ଲେଖିଛି, ଦ୍ୱିତୀୟ ସିଟିରେ ଏଠି ବି PS, ଏଠି ବି PS, ଏଠି ବି PS। ତ ଏଇ ଯେଉଁ PS ଅର୍ଥ କ'ଣ ନା, PS ଅର୍ଥ ହେଉଛି, ଠିକ୍ ଅଛି, ପ୍ରୋଟେକ୍ସନ୍ ପାଇଁ ୟୁଜ୍। ତ ପ୍ରୋଟେକ୍ସନ୍ ଅନୁସାରେ ସିଏ ଆକ୍ୟୁରେସି ତିଆରି କରାଯାଇଛି, ଠିକ୍ ଅଛି। ପ୍ରୋଟେକ୍ସନ୍ ଅନୁସାରେ ଆକ୍ୟୁରେସି ତିଆରି କରାଯାଇଛି। ଆଉ ସେକେଣ୍ଡ ଯେଉଁ ସିଟିଟା ଲେଖାଯାଇଛି, ଠିକ୍ ଅଛି, ଏଠି ତମେ ଦେଖିପାରୁଥିବ, ଠିକ୍ ଅଛି, ସେକେଣ୍ଡ ଯେଉଁ ସିଟିଟା ୟୁଜ୍ କରାଯାଇଛି ଏଇ ଜାଗାରେ, ଏଠି ଲେଖା ହେଇଛି କେତେ? 0.2। ଏଠି ବି 0.2। 0.2 ଅର୍ଥ କ'ଣ ନା, ଏଇଟା ମିଟରିଂ ପର୍ପସ୍ ପାଇଁ ୟୁଜ୍ ହେଇଯାଇଛି। ତାମାନେ ଆମେ ଏଠି ଦେଖିପାରିବା କି କେତେ ଆମ୍ପିୟର କରେଣ୍ଟ ଫ୍ଲୋ ହେଉଛି ମିଟରିଂ ପାଇଁ, ଠିକ୍ ଅଛି। ଫ୍ଲୋ ଏ ଯେଉଁ ସେକ୍ସନଟା ଇଏ ରହିଲା ତମର କ'ଣ ନା ପ୍ରୋଟେକ୍ସନ୍ ପାଇଁ, ଠିକ୍ ଅଛି। ଆଉ ଏ ଯେଉଁ ସେକ୍ସନଟା ରହିଲା, ଏଠି ରହିଲା କ'ଣ? ମିଟରିଂ ପର୍ପସ୍ ପାଇଁ। ତ ମିଟରିଂ ପର୍ପସ୍ରେ 0.2 ଆକ୍ୟୁରେସିରେ ତିଆରି ହେଇଛି। ସାଧାରଣତଃ ଆମର ସିଟି କେତେ ଆକ୍ୟୁରେସିରେ ତିଆରି ହେଇଥିବ, ହେଲା କି? ଆଇଦର 0.5 ନହେଲେ 0.2, ଠିକ୍ ଅଛି। 0.2 ଆଉ 0.5ରେ ହିଁ ତିଆରି ହେଇଥାଏ। ତ ଏଠି ଆକ୍ୟୁରେସି ହେଉଛି 0.2, ତାମାନେ ପ୍ଲସ୍ ମାଇନସ୍ 0.2 ଭେରି ହେଇପାରେ, ଠିକ୍ ଅଛି। ମିଲିଆମ୍ସ କି 1 ଆମ୍ପିୟର କେମିତି ଏପଟ ସେପଟ ହେଇଯାଇପାରେ। ତ ଏଠି ଆକ୍ୟୁରେସି ହେଉଛି, ହେଲା କି, 0.2। ତାପରେ ରହିଗଲା କ'ଣ? ପିକ୍ ଭୋଲ୍ଟେଜ ଏଠି ତମର ରହିଗଲା, ହେଲା କି, ଏଇ ଯେଉଁ 345 voltage by 30 milliamps, 485 by 20 milliamps, ଠିକ୍ ଅଛି। ତାପରେ ଏଠି ରହିଲା RST, ଏଠି 75 ଡିଗ୍ରୀ ସେଲସିୟସ୍, ଠିକ୍ ଅଛି। ଏଠି କେତେ ଡିଗ୍ରୀ ସହିପାରିବ ସିଏ? ସେକେଣ୍ଡ ଏ ଯେଉଁ 75 ଡିଗ୍ରୀ ସେଲସିୟସ୍ ପାଇଁ ଆକୁ ତିଆରି କରାଯାଇଛି, ଠିକ୍ ଅଛି। ତ ଏଇଟା ହେଉଛି ତମର କ'ଣ ରହିଲା ନା ମିଟରର ନେମ୍ ପ୍ଲେଟ୍। ସାଧାରଣତଃ ମିଟର ନେମ୍ ପ୍ଲେଟ୍ଟାକୁ ଦେଖିବ ତମେ କ'ଣ ନା, ଏଟା ଯେଉଁ ୱାଇଣ୍ଡିଂ ଦେଇଛି, ତିନିଟା ୱାଇଣ୍ଡିଂ ଦେଇଛି, ଠିକ୍ ଅଛି। ମିଟର ଯେଉଁ ତିନିଟା ୱାଇଣ୍ଡିଂ ଦେଇଛି, କେଉଁ ୱାଇଣ୍ଡିଂଟା କାହା ପାଇଁ ୟୁଜ୍ ହେଇଛି? ଯେମିତି ଏଠି 3 ନମ୍ବର ୱାଇଣ୍ଡିଂଟା ତମର ମିଟରିଂ ପାଇଁ ୟୁଜ୍ ହେଇଛି, ଏଟା ତମର ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହେଇଛି, ଏଟା ତମର ହାଇ ପ୍ରୋଟେକ୍ସନ୍ ବା ବ୍ୟାକଅପ୍ ପ୍ରୋଟେକ୍ସନ୍ ପାଇଁ ୟୁଜ୍ ହେଇଛି। ତ ଏ ଦୁଇଟା ତୁମର ପ୍ରୋଟେକ୍ସନ୍ ପାଇଁ। ତାପରେ ଆମେ କ'ଣ ନେଉଛନ୍ତି, 200 ଆମ୍ପିୟର ନେବା କି 400 ଆମ୍ପିୟର ବାଲା ନେବା, ଠିକ୍ ଅଛି, ସେ କନେକ୍ସନ୍ଟା ନେଇକି ଆମେ ଯିବା। ଠିକ୍ ଅଛି। ତାପରେ ଦେଖିଦେବ ତୁମେ ଏଠି କେତେ କେଭି ପାଇଁ ତିଆରି ହେଇଛି। 33 କେଭିର ଏଇଟା ହେଉଛି ସିଟି। 36 ଭୋଲ୍ଟ, 36 କେଭି ପର୍ଯ୍ୟନ୍ତ ଆମେ କ'ଣ ତାର ଭୋଲ୍ଟେଜଟା ହାୟର ଦେଇପାରିବା ବା ହାଇ କଲେ ସେ ସହିପାରିବ, ନହେଲେ ସେ ଲିଡ଼୍ ଭାଙ୍ଗିକି ପଳେଇବ, ହେଲା କି? ତାପରେ ହେଉଛି ତାର ହେଉଛି ଇନ୍ସୁଲେସନ୍ ଲେବୁଲ୍। ଯଦି ଇନ୍ସୁଲେସନ୍ ଲେବୁଲ୍ 170 କେଭିରୁ ଅଧିକ ହେଲା, ତାହେଲେ ଇନ୍ସୁଲେସନ୍ ପୋଡ଼ିଯିବ। ଠିକ୍ ଅଛି। ତ ଇନ୍ସୁଲେସନ୍ ସେଠି ପୋଡ଼ିଯିବ। ଇନ୍ସୁଲେସନ୍ ପୋଡ଼ିଗଲା ପରେ କ'ଣ ହେବ? ତୁମର ସିଟି ବ୍ଲାଷ୍ଟ ହେଇଯାଇପାରେ, ନିଆଁ ଲାଗିକି ପୋଡ଼ି ଯାଇପାରେ। ଠିକ୍ ଅଛି। ତ ଏସବୁ ଆମେ ଏଠି ଡାଇଗ୍ରାମ ଅନୁସାରେ ଦେଖିପାରିବା। ତାପରେ ହେଉଛି କ'ଣ? ଇୟର୍ ଅଫ୍ ମ୍ୟାନୁଫ୍ୟାକ୍ଚରିଂ, କେଉଁ ଇୟର୍ରେ ମ୍ୟାନୁଫ୍ୟାକ୍ଚରିଂ ହେଇଛି। ତ ଏଇଭଳିଆ କିଛି ତୁମକୁ ସିଟି ନେମ୍ ପ୍ଲେଟ୍ ଦେଖିବାକୁ ମିଳିବ। ଓକେ, ବୁଝିହେଲା? ତ ତମେ ଆଜି ବୁଝିପାରିଲ ସିଟିଟା କେମିତି ରିଡ୍ କରିବ। ଆଉ ଯଦି କିଛି ବୁଝିବାକୁ ଅଛି, ଡାଇରେକ୍ଟ ତମେ କମେଣ୍ଟ କର, ମୁଁ ତା ଉପରେ ଭିଡ଼ିଓ ନେଇ ଆସିବି ଆଉ ଏଇ ସିଟି ଉପରେ ବୁଝେଇଦେବି। ଠିକ୍ ଅଛି। ତ ଆସନ୍ତାକାଲି କ'ଣ ଆସିବ ଭିଡ଼ିଓ ନା ସିଟି କନେକ୍ସନ୍ ଉପରେ, କେମିତି ଆମେ ସିଟି କନେକ୍ସନ୍ କରିବା। ଠିକ୍ ଅଛି। ଭିଡ଼ିଓଟା ଏଠି ରଖିବା, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।